ନାଁ କୁହନ୍ତୁ ଆଗେ।
ମୋ ନାଁ ମାନସ ରଞ୍ଜନ ଜେନା, କଟିକଟା ଜିପି, ଅବିଭକ୍ତ ଅସୁରେଶ୍ୱର।
କେଉଁ ଦଳରୁ ଛାଡ଼ିକି ଆଜି ବିଜେପିରେ ମିଶିଲେ?
ଏଠି ଦଳ ଆପଣଙ୍କର ଦେଖିବେ ବିଜେଡ଼ି, ବିଜେପି, ଆଉ ଜଣେ ଭଦ୍ରଲୋକ ସ୍ୱାଧୀନ। ଯେଉଁ ଦଳରେ ଅଛନ୍ତି, ଯେଉଁ ଦଳର ନୀତି, ନୈତିକତା, ଆଦର୍ଶ, ମୂଲ୍ୟବୋଧ ବୁଝନ୍ତି ନାହିଁ। ଭୋଟର କେତେ ହୀନସ୍ତାର ତାଙ୍କ ପାଖକୁ ଯାଆନ୍ତି, ସେମାନଙ୍କର ଯେଉଁ ବ୍ୟବହାର ତାହା ଆଜିର ଦିନରେ ଆପଣମାନେ ଜାଣିପାରୁଥିବେ। ଏ ବ୍ୟବହାରକୁ ଅତିଷ୍ଠ ହୋଇ ଆମେ ଦଳ ପରିତ୍ୟାଗ କରି
କାହା ଦଳ ପରିତ୍ୟାଗ କଲେ?
ଏ ଯେଉଁ ସ୍ୱାଧୀନରେ ଯେଉଁ ବାବୁ ଜିତିଥିଲେ, ଆମେ ତାଙ୍କୁ ଭୋଟ ଦେଇ ଯେତେ କଷ୍ଟ କରି ସେମାନଙ୍କୁ ଭୋଟ ଦେଲୁ, ସେମାନେ ଜିତିଲେ। ତାପରେ ତାଙ୍କ ପାଖକୁ ଗଲେ ତାଙ୍କର ଯେଉଁ ଅକଥନୀୟ ବ୍ୟବହାର, ଯେଉଁ ଭାଷାର ସଂଯମତା ନାହିଁ, ଏ ଦୃଷ୍ଟିରୁ ବିଚାରକୁ ନେଇ ଆମେ ଶେଷ ମୁହୂର୍ତ୍ତରେ ଜଣେ ନୀତି, ନୈତିକତା, ମୂଲ୍ୟବୋଧ ବୁଝିଥିବା ମଣିଷ ଏ ମାହାଙ୍ଗାରେ ନୂତନତ୍ୱ ତିଆରି କରିବାରେ ସିଦ୍ଧହସ୍ତ ବୋଲି ଆସନ୍ତା ଭବିଷ୍ୟତ ଜଳ ଜଳ ଦେଖାଯାଉଛି। ଭୋଟରମାନେ ନିଶ୍ଚିତ କରିନେଲେଣି ଯେ ଆସନ୍ତା ଇଲେକ୍ସନକୁ ନିଶ୍ଚିତ ରୂପେ ଭାଜପାକୁ ଆଉ ବିଶେଷ କରି ମାହାଙ୍ଗାରେ ସୁମନ୍ତ ବାବୁଙ୍କର ହସ୍ତକୁ ସୁଦୃଢ଼ କରିବାରେ ସମସ୍ତଙ୍କର ଅକୁଣ୍ଠ ଚିତ୍ତରେ ସହଯୋଗ, ସହାନୁଭୂତି ଆଉ ଆଗୁସାର ହେବା ପାଇଁ ଏ ଯେଉଁ ପ୍ରତିଷ୍ଠା, ଏ ଯେଉଁ ତିଆରି ଚାଲିଛି, ଏହା ଏକ ମହାନ ରୂପ ନେବ, ମାହାଙ୍ଗା ଦେଖିବ।